ପରିବାରଙ୍କର ତାଜିଆ ଶୋଭାଯାତ୍ରା। ଏହି କଥାଟି ଯେ କେହି ଶୁଣିବ ସେ ଆଶ୍ଚର୍ଯ୍ୟ ହେବ, କାରଣ ମୁସଲିମଙ୍କର ଏହି ପର୍ବକୁ ହିନ୍ଦୁମାନେ କିପରି ପାଳନ କଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେଲେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ସମ୍ବଲପୁର ମୋଦିପଡ଼ାର ପଢ଼ିହାରୀ ପରିବାର। ଏହି ପର୍ବ 50 କିମ୍ବା 100 ବର୍ଷ ନୁହେଁ, ଦୀର୍ଘ 352 ବର୍ଷ ଧରି ପାଳନ ହୋଇଆସୁଛି। ସ୍ଥାନୀୟ ହିନ୍ଦୁ ବାସିନ୍ଦା ଆନନ୍ଦର ସହ ଏହି ପର୍ବରେ ସାମିଲ ମଧ୍ୟ ହେଉଛନ୍ତି। ଆଉ ସମ୍ବଲପୁରର ଏହି ପର୍ବ ପାଲଟି ଯାଇଛି ହିନ୍ଦୁ ମୁସଲିମଙ୍କର ଭାଇଚାରାର ନିଦର୍ଶନ। ମୁସଲିମମାନେ ଯେପରି ଏହି ତାଜିଆ ଶୋଭାଯାତ୍ରା କରିଥାନ୍ତି, ଠିକ୍ ସେହିପରି ସମ୍ବଲପୁରର ଏହି ତାଜିଆ ଶୋଭାଯାତ୍ରା ସହର ପରିକ୍ରମା କରିଥାଏ। ମହରମ ଦିନ ମୁସଲିମ ଅଞ୍ଚଳ ପରି ସମ୍ବଲପୁରର ମୋଦିପଡ଼ା ମଧ୍ୟ ବେଶ୍ ଉତ୍ସବମୁଖର ହୋଇଉଠେ।
ଏ ତାଜିଆଟା ହେଉଛି ସାମ୍ପ୍ରଦାୟିକ, ସମ୍ବଲପୁରରେ ବିଶେଷ କରି ସାମ୍ପ୍ରଦାୟିକ ସଦ୍ଭାବର ଗୋଟେ ପ୍ରତୀକ। ଆଉ ମୁଦିପଡ଼ାରେ ମୁସଲମାନ ନାହାନ୍ତି, ମାତ୍ର ଏଠୁ ଗୋଟେ ତାଜିଆ ବାହାରେ।
ମୁସଲମାନମାନଙ୍କ ଏହି ପର୍ବକୁ ମୋଦିପଡ଼ାର ପଢ଼ିହାରୀ ପରିବାର ପାଳନ କରିବା ପଛରେ ରହିଛି ବହୁ ପୁରୁଣା ଇତିହାସ। 1664 ମସିହାରେ ଏହି ବଂଶର ଜଣେ ଧାର୍ମିକ ବ୍ୟକ୍ତି ଜୟଦେବ ପଢ଼ିହାରୀ ହଜ୍ ଯାତ୍ରାରେ ଯାଇଥିଲେ। ଇସଲାମର ଶ୍ରେଷ୍ଠ ତୀର୍ଥ ମକ୍କା ଏବଂ ମଦିନାକୁ ହଜ୍ ଯାତ୍ରାରେ ସେ କାହିଁକି ଗଲେ ତାହା ତ ଜଣାନାହିଁ। ହେଲେ ସେ ସେଠାରୁ ଫେରିଲା ବେଳେ ଦୁଇ ଜଣ ସିଦ୍ଧ ମୁସଲମାନ ତାଙ୍କ ସହ ଆସିଥିଲେ। ଆଉ ସେମାନେ ସମ୍ବଲପୁରରେ ମହରମ ବେଳେ ତାଙ୍କର ପାରମ୍ପରିକ ତାଜିଆ ଯାତ୍ରା ବାହାର କରିଥିଲେ। ସେତେବେଳର ସମ୍ବଲପୁର ସର୍ବଧର୍ମ ପ୍ରେମୀ ମହାରାଜ ଛତ୍ର ସିଂ ଏହି ତାଜିଆ ଯାତ୍ରା ପାଇଁ ଅନୁମତି ମଧ୍ୟ ଦେଇଥିଲେ। ତେବେ ସେହି ଫକୀରଙ୍କ ପରଲୋକ ପରେ ମଧ୍ୟ ଏହି ତାଜିଆ ଶୋଭାଯାତ୍ରାକୁ ପଢ଼ିହାରୀ ପରିବାର ବଂଶଧର ବଜାଇ ରଖିଛନ୍ତି।
ଉଦ୍ଦେଶ୍ୟଟା ଆମର ବୁଢ଼ା ଗୋଟେ ଥିଲେ, ସେ ଯାଇଥିଲେ ମକାକେ, ମକାରୁ ଯୁଡ଼େ ବାବା ଆଣିଥିଲେ। ତାରୁ ସେମାନେ କହିଲେ ଆମେ ଗୋଟେ ତାଜିଆ କର୍ମା, ସେଠୁ ସେ ହେଇଗଲା। 352 ବରଷ। ବହୁତ ଖୁସି ଲାଗ୍ସି। ଆମେ ନିଜେ ନାଇଁ ଖାଇକରି ହେଲେ 2 ପଇସା ରଖିକରି ଆଜି ଖର୍ଚ୍ଚଟା ଆମର ଘରୁ ଖାଲି 16,000 ଟଙ୍କା। ସେ ଜାଗା ଟିକେ ଯେନ୍ ବୁଢ଼ା ରଖିଦେଇଥିଲେ, ଏଟା ଭଡ଼ା ପାଉଛି ଆର।
ପଢ଼ିହାରୀ ପରିବାରର ତାଜିଆ ବାହାର କରିବାର ପରମ୍ପରା କେବେ ଭଙ୍ଗ ହୋଇନାହିଁ। ବିନା ଅସୁବିଧାରେ ତାଜିଆ ଯେପରି ପ୍ରତିବର୍ଷ ବାହାରି ପାରିବ, ସେଥିଲାଗି ଜୟଦେବ ପଢ଼ିହାରୀ ତାଙ୍କର 21 ଡିସମିଲ ଜମି ଦାନ କରିଛନ୍ତି। ଜମିରୁ ଆସୁଥିବା ଭଡ଼ା ଏବଂ ପରିବାରର କିଛି ଅନୁଦାନରେ ଏହି ତାଜିଆ ଶୋଭାଯାତ୍ରା ଆୟୋଜିତ କରାଯାଇଥାଏ। ଏହି ତାଜିଆ ପର୍ବକୁ ହିନ୍ଦୁ ଭାଇମାନେ ରୀତିନୀତି ଅନୁସାରେ ପାଳନ କରିଥାନ୍ତି। ଏହାର ପୂଜାବିଧି ସମ୍ପୂର୍ଣ୍ଣ ଇସଲାମୀୟ ରୀତିନୀତି ଅନୁସାରେ ହୋଇଥାଏ। ଏହି ତାଜିଆକୁ ପୂଜା କରୁଥିବା ମୌଲାନା ଏବଂ ତାଜିଆ ନିର୍ମାଣ କରୁଥିବା କାରିଗର ପିଢ଼ି ପିଢ଼ି ଧରି ସହଯୋଗ ବି କରିଆସୁଛନ୍ତି।
ଘର ସମସ୍ତେ ମିଶିକରି ଏଇଟା ଆମେ ବନଉଛୁ। ଏଇଟା ମୋତେ ବନାବାର ଏଇଟା 35 ବରଷ ହେଲାନି। ଆଉ ଏଇଟା ଯେନ୍ଟା ବନଉଛୁ ଆମେ, ଏଇଟା ଆମେ ତାମାନେ ଗୋଟେ ବିଜନେସ୍ ହିସାବରେ ନାଇଁ ବନାବାର, ଆମ ନିଜର ମନର ଆନ୍ତରିକ ନେଇକରି ଗୋଟେ ବନଉଛୁ।
समाज के लिए यहाँ के हिसाब से अगर देखा जाए तो समाज को सोचना भी है और समझना भी है कि वहाँ कैसे करते हैं। हमारे मतलब हिंदू भाई भी हैं हमारे साथ, मुसलमान भाई तो आते नहीं है, खाली हमारे हिंदू भाई आते हैं, तो उनको सोचना है ये चीज़।
ଓଡ଼ିଶାରେ ଅନେକ ସ୍ଥାନ ଅଛି ଯେଉଁଠି ହିନ୍ଦୁ ମୁସଲିମଙ୍କ ପର୍ବରେ ସମସ୍ତେ ସାମିଲ ହୋଇ ପାଳନ କରିଥାନ୍ତି, ଆଉ ସେଠାରେ ସୃଷ୍ଟି ହୋଇଥାଏ ଭାଇଚାରା। ଆଉ ସେହି ଭାଇଚାରାର ପର୍ବ ମଧ୍ୟରେ ସମ୍ବଲପୁରର ମୋଦିପଡ଼ା ନିଶ୍ଚିତ ଅନନ୍ୟ ଉଦାହରଣ ପାଲଟିଛି।